Dear students, welcome to all to this class. This video is meant for plus 2 first year students. This is the first story from Invitation to English 2. You have already studied a story of Leo Tolstoy, A Grain as Big as a Hen's Egg, in class 10. In this video, you are going to complete or study another story written by Leo Tolstoy, and that is Three Questions. ପିଲାମାନେ, ତୁମେ ଲିଓ ଟଲଷ୍ଟୟଙ୍କର ଗୋଟେ ଷ୍ଟୋରି ପଢ଼ିଥିଲ କ୍ଲାସ୍ 10ରେ, ମନେ ପକାଅ। Last chapter A Grain as Big as Hen's Egg, ତାକୁ ଲେଖିଥିଲେ ଲିଓ ଟଲଷ୍ଟୟ। ଏବଂ ତାଙ୍କର ଆଉ ଗୋଟିଏ ଚାପ୍ଟର ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହା ନାଁ ହେଉଛି Three Questions. Plus two first year students ମାନଙ୍କର ନନ୍ ଡିଟେଲର first chapter Invitation to English 2 book ତୁମର ଯଦି ଅଛି, ତୁମେ ଓପନ୍ କର। ଯଦି ବହି ନାହିଁ, କିଛି ଅସୁବିଧା ନାହିଁ, PDF ଦିଆହେଇଯାଇଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ଡାଉନଲୋଡ୍ କରିପାରିବ। ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଦୁଇଟି କଥା କହି ରଖୁଛି। ଫାର୍ଷ୍ଟ କଥା ହେଉଛି ଯେ ଭିଡ଼ିଓକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ସେକେଣ୍ଡ କଥା ହେଉଛି, ଯେହେତୁ ମୁଁ ଏଇ ଚାପ୍ଟରକୁ ଲାଇନ୍ ବାଇ ଲାଇନ୍ ବୁଝେଇବିନି, ଏଟା ନନ୍ ଡିଟେଲ୍ ଷ୍ଟଡି ବହି ଦେଇଦେଇଛି, ତୁମେ ପ୍ରତି ପାର୍ଟକୁ ଲାଇନ୍ ବାଇ ଲାଇନ୍ ପଢ଼ିବ। ଗ୍ଲୋସରୀରୁ ଡିଫିକଲ୍ଟ ୱାର୍ଡ଼ ଅଛି ଏବଂ ଯେଉଁ କୋଶ୍ଚିନ୍ ଆନ୍ସର ଅଛି ତାକୁ ତୁମେ ଖାତାରେ କରିବ। ତୁମେ ବଡ଼ ପିଲା ହେଲଣି, ଇଜିଲି ଆନ୍ସର କରିପାରିବ। କୋଶ୍ଚିନ୍ ଆନ୍ସର ମୁଁ ଡିସ୍କସନ୍ କରିବି ନାହିଁ। ୟା ପାଇଁ ଗୋଟେ ମୁଁ ସମରି ଡିଜାଇନ୍ କରିଛି, ସମରି ତୁମକୁ ଦେଖେଇ ଦେଉଛି। ତ ତୁମେ ଲାଇନ୍ ବାଇ ଲାଇନ୍ କରିକି କୋଶ୍ଚିନ୍ ଆନ୍ସର କରିବା ସହିତ ବହୁତ ଭଲ ଅକ୍ଷରରେ ମୋର ହ୍ୱାଟ୍ସଅପ୍ ନମ୍ବର 8658636ରେ ସେଣ୍ଡ କରିବ। ତାର PDF କରିକି ଗୋଟିଏ ଫାଇଲ୍ କରିକି ତୁମ ନାଁ, ଆଡ୍ରେସ୍ ଲେଖିକି। କଲେଜ ତ ତୁମର ସିଲେକ୍ସନ୍ ହେଇନାହିଁ, ରେଜଲ୍ଟ ବି ବାହାରିନି ଯେହେତୁ, ତ ତୁମେ ଭଲ ଭାବରେ ପଢ଼ି ଯେଉଁ ଥିଙ୍କ ଇଟ୍ ଆଉଟ୍ରେ ଯେଉଁ କୋଶ୍ଚିନ୍ ଆନ୍ସର ଦେଇଛି 11ଟି, ମୁଁ ଦେଖୁଥିଲି ସବୁ ୟୁନିଟ୍କୁ ମିଶେଇକି ୟୁନିଟ୍ କରାହେଇଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଅଛି। ଷ୍ଟୋରିଟା ବହୁତ ଇଜିଲି ପଢ଼ିପାରିବ। ମୁଁ ତ ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼େଇ ପାରିବିନି, ଯେହେତୁ ଗୋଟିଏ ଭିଡ଼ିଓ କରାହେଉଛି, ତ ତୁମେ ଇଜିଲି କରିପାରିବ। ଭିଡ଼ିଓକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ, ସମରି ଇଜିଲି ଲେଖା ହେଇଛି, ତୁମେ ସମରି ବି ନୋଟ୍ କରିବ, ତାପରେ ଆନ୍ସର ଦେବା ପାଇଁ ଟ୍ରାଏ କରିବ। ନିଶ୍ଚିତ ଭିଡ଼ିଓ ପବ୍ଲିଶ ହେବାର 7 ଦିନ ଭିତରେ ଆନ୍ସର ମୋ ହ୍ୱାଟ୍ସଆପ୍ ନମ୍ବରରେ ପହଞ୍ଚିବାଟା ମୁଁ ଚାହେଁ। ତୁମ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ ଟେନ୍ଥରୁ ଟେନ୍ଥ ଏକ୍ଜାମ୍ ଦେଇଛ, ଏବେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ତୁମର ହେବ, ଆଡ଼ମିସନ୍ ହେଇନି ଯଦିଓ ତୁମେ ତ ଫାର୍ଷ୍ଟ ଇୟର, ତ ତୁମେ ଚାହିଁଲେ ଦୁଇଟି ଭିଡ଼ିଓ ଦେଖିପାରିବ ଏପର୍ଯ୍ୟନ୍ତ ଅପଲୋଡ଼ ହେଇଛି, ଗୋଟିଏ ପ୍ରୋଜ୍ ଆଉ ଗୋଟେ ପୋଏଟ୍ରି। ପ୍ରୋଜ୍ ହେଉଛି Standing Up Yourself, first prose Standing Up for Yourself, ଆଉ ଗୋଟେ ହେଉଛି first poetry Stopping by Woods on a Snowy Evening. ଦୁଇଟି ଯାକ ଭିଡ଼ିଓ ଭେରି ଇମ୍ପୋର୍ଟାଣ୍ଟ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ନିଶ୍ଚିତ ଭିଡ଼ିଓ ଦେଖିନିଅ। ଏଇଟା ତୁମର ଫାଷ୍ଟ ଷ୍ଟୋରି ବୁଝାଉଛି। ମୁଁ ସିଷ୍ଟମେଟିକ୍ ଯାଉଛି ଗୋଟେ ଲାଇନ୍ରେ, ତେଣୁ let's start the video, let's watch summary and word meanings. Dear students, ତୁମେ ଦେଖିପାରୁଥିବ Three Questions written by Leo Tolstoy, who is one of the most popular Russian writers. He was a great philosopher and novelist. His writings are marked by great faith in God and respect for moral values. Three Questions is a short story which deals with the questions which a king wanted to know so that he would never fail. ତୁମେ ଜାଣିଛ ରସିଆନ ରାଇଟର ଲିଓ ଟଲଷ୍ଟୟ, ସେ ଜଣେ ମହାନ ଦାର୍ଶନିକ ଥିଲେ, ନୋଭେଲିଷ୍ଟ ଥିଲେ, ଉପନ୍ୟାସକାର ଥିଲେ। ତ ତାଙ୍କର ଯେଉଁ ଲେଖା ଗୁଡ଼ାକ ଭଗବାନଙ୍କ ଉପରେ ବହୁତ, ଭଗବାନଙ୍କର ଯେଉଁ ବିଶ୍ୱାସ ଉପରେ ଥିଲା ଏବଂ ତାଙ୍କର ବହୁତ ନୈତିକ ଜ୍ଞାନ ଏବଂ ସମ୍ମାନ ପ୍ରଦର୍ଶନ କରେ ତାଙ୍କର ଲେଖା ଗୁଡ଼ିକ। ଏଇଟା ଗୋଟେ ସର୍ଟ ଷ୍ଟୋରି, ଯାହାକି ଗୋଟେ ରାଜାଙ୍କର ଇଚ୍ଛା ହେଉଥିଲା ତିନୋଟି କୋଶ୍ଚିନ୍ର ଆନ୍ସର ପାଇବା ପାଇଁ, ଯେଉଁ ଆନ୍ସର ସେ ପାଇଗଲେ ସେ କେବେ ହେଲେ ବିଫଳ ହେବେ ନାହିଁ। ବୁଝିହେଉଛି? ତ ଲର୍ଣ୍ଣିଂ ଫିଚର ତୁମେ କେମିତି ବିଷୟଟି କମ୍ପ୍ଲିଟ୍ କରିବ, ଦେଖ ମୁଁ ଲେଖା ହେଇଛି, there are three units or three parts of this chapter. ତିନିଟା ପାର୍ଟ ଅଛି। Read each unit carefully. ସବୁ ୟୁନିଟ୍କୁ ତୁମେ କେୟାରଫୁଲି ପଢ଼ିବ, ମାଇଣ୍ଡଫୁଲି ପଢ଼ିବ। While reading, keep in mind the following idea. ଦେଖ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର କିଛି ଆଇଡ଼ିଆ ଲେଖା ହେଇଛି, କେଉଁ କେଉଁ ଆଇଡ଼ିଆକୁ ବେସ୍ କରିକି ତୁମେ ପଢ଼ିବ। You can watch. ଯେତେବେଳେ while reading ପଢ଼ିଲା ବେଳେ you may have some problems of difficult words and phrases. କିଛି ୱାର୍ଡ଼ର ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ, ତେଣୁ କିଛି ନାହିଁ, ତୁମେ ଗ୍ଲୋସରୀରେ ପାଇଯିବ ବା ଡିକ୍ସନାରୀ ପାଇପାରିବ, କିମ୍ବା ଲାଷ୍ଟ ମଧ୍ୟ ମୁଁ ଡିଫିକଲ୍ଟ ୱାର୍ଡ଼ ତୁମକୁ ଶୋ କରିଦେବି, କିଛି ଅସୁବିଧା ନାହିଁ, ୱେଟ୍ କର। ତେଣୁ ଭଲ ଭାବରେ ପଢ଼ିବ ଏବଂ ଯେଉଁ ଥିଙ୍କ ଇଟ୍ ଆଉଟ୍ର କ୍ୱେଶ୍ଚନ୍ ମୁଁ କହିଲି, ଯାହା ବି ଅଛି, ଏଇ ଫାଇଲ୍ରେ ବି ଅଛି, ତୁମେ ପାଇପାରିବ। ତାର ଆନ୍ସର୍ କରିକି ମୋତେ PDF କରିକି ସେଣ୍ଡ କରିବ ମୋ ହ୍ୱାଟ୍ସଆପ୍ ନମ୍ବରରେ। ବୁଝିହେଉଛି? ତାହେଲେ ୟୁନିଟ୍ 1ରେ କ'ଣ ତୁମେ ପଢ଼ିବ ମୁଁ କହିଦେଉଛି, ତୁମେ ତାକୁ ନୋଟ୍ କରିପାରିବ ଏବଂ ଯେତେବେଳେ ସେଇ ପାର୍ଟଟିକୁ ପଢ଼ିବ ବା ୟୁନିଟ୍କୁ ପଢ଼ିବ, ତୁମେ ଏଇଟାକୁ ମାଇଣ୍ଡ ରଖିବ। କ'ଣ ନା, what questions came to the king's mind one day? ରାଜାଙ୍କ ମାଇଣ୍ଡକୁ କେଉଁ କେଉଁ ସବୁ କୋଶ୍ଚିନ୍ ଆସିଲା? ତୁମେ ଜାଣିଛ, ଥ୍ରୀ କ୍ୱେଶ୍ଚିନ୍ସ ମାନେ ତିନୋଟି କୋଶ୍ଚିନ୍ ହିଁ ଆସୁଥିବ।
What did he do to find the answers of his questions? ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇବା ପାଇଁ କ'ଣ ସବୁ କଲେ? Did the answer satisfy him? ତାଙ୍କୁ କ'ଣ ଆନ୍ସର ଗୁଡ଼ାକ ସାଟିସ୍ଫାଇ କଲା, ସନ୍ତୋଷ କଲା କି? ସେ ଆନ୍ସର ପାଇକି କ'ଣ ରାଜି ହେଲେ ବା ଖୁସି ହେଲେ କି? What did he do then? ତାପରେ ସେ କ'ଣ କଲେ? ୟୁନିଟ୍ 1 ପଢ଼ିବ, ସମରି ମୁଁ ଆଗକୁ ଦେଖେଇ ଦେଉଛି, ଇଜିଲି ତୁମେ ଜାଣିପାରିବ। ବହି କିନ୍ତୁ ଆଗ ପଢ଼ିବାକୁ ପଡ଼ିବ ଫାଷ୍ଟ। ତାପରେ ୟୁନିଟ୍ 2ରେ ସେମିତି ଯେତେବେଳେ ପଢ଼ିବା କ'ଣ ମାଇଣ୍ଡ ରଖିବା? How did the king reach near the hermit hut? Did the hermit give the answers of the king instantly? Did the king help the hermit? Who did the king meet there and what did he do with him? ତାହେଲେ ସେ ରାଜା କେମିତି ହର୍ମିଟ୍ ମାନେ ହେଉଛି ସେଣ୍ଟ, ସନ୍ନ୍ୟାସୀ ବା ସନ୍ଥ ଆମେ କହିପାରିବା ବା ବାବାଜୀ। ତେଣୁ ତାଙ୍କ ସିଏ କ'ଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ କି ଇନଷ୍ଟାଣ୍ଟଲି ଅର୍ କ୍ୱିକଲି? ପଚାରି ପଚାରୁ ରାଜା ଦେଇଦେଲେ କି? ରାଜା ତାଙ୍କୁ ସାହାଯ୍ୟ କଲେ କି? Did the king help the hermit? Who did the king meet there and what did he do with him? ରାଜା କାହାକୁ ଭେଟିଲେ ସେଠାରେ ଏବଂ ତାଙ୍କ ସହିତ ସେ କ'ଣ କଲେ? ୟୁନିଟ୍ 2 ପଢ଼ିବ, ସେମିତି ଥିଙ୍କ ଇଟ୍ ଆଉଟ୍ ର କ୍ୱେଶ୍ଚିନ୍ ଆନ୍ସର୍ କରିବ। Unit 3, did the hermit answer the king's questions? Hermit answer ଦେଲେ କି କିଙ୍ଗସ୍ କ୍ୱେଶ୍ଚିନ୍? ରାଜାଙ୍କ ପ୍ରଶ୍ନର ହର୍ମିଟ୍ ଉତ୍ତର ଦେଇଦେଲେ କି? Was the king satisfied with the hermit answer? How did the hermit answer the king's question? କେମିତି ଉତ୍ତର ଦେଲେ, ରାଜା ଖୁସି ହେଲେ କି ନାହିଁ? ତେଣୁ ଏଇ ଯେଉଁ ତିନୋଟି ପାର୍ଟ ଆମେ ପଢ଼ିବା, ୱାର୍ଡ ମିନିଂ ବି ଦେଖିବା, ଲାଷ୍ଟରେ ଅଛି ବା ଗ୍ଲୋସାରୀରେ ପଢ଼ିପାରିବ। Unit 1, unit 2, unit 3 complete କରିସାରିବ, ପଢ଼ିସାରିବ ଏଇ ମାଇଣ୍ଡ ରଖିକି। ତାପରେ ଆମେ ଭିଡ଼ିଓକୁ ଏଇଠି ପଜ୍ କରିବାକୁ ପଢ଼ିନିଅ, ତାପରେ ମୁଁ ତୁମକୁ ଏକ୍ସପ୍ଲାନେସନ୍ ଦେଖେଇ ଦେଉଛି। ମନେ ରଖ, ଭିଡ଼ିଓ ଏଇଠି ପଜ୍ କର, ଯଦି ବହି ଅଛି ବାହାର କରି ପଢ଼। ଏସବୁ ଆଇଡ଼ିଆକୁ ମନରେ ରଖିକି କିମ୍ବା ଡେସ୍କ୍ରିପସନ୍ ବକ୍ସରେ PDF ଦିଆଯାଇଛି, ତାକୁ ମଧ୍ୟ ଡାଉନଲୋଡ଼ କରିକି ପଢ଼। ବର୍ତ୍ତମାନ ଆମେ ଏକ୍ସପ୍ଲାନେସନ୍ ଦେଖିବା। ପଢ଼ି ସାରିବଣି ବିଷୟ, ଏକ୍ସପ୍ଲାନେସନ୍ ଦେଖି ସାରିଲା ପରେ ତୁମେ ନିଜେ କୋଶ୍ଚିନ୍ ଆନ୍ସର୍ କରିବ। ବୁଝିପାରୁଛ ତ? କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଆମେ ଏକ୍ସପ୍ଲାନେସନ୍ ଦେଖିନେବା। ଦେଖ, once there was a king who thought that to be a successful ruler, he must know the answer of three questions. Once upon a time, or once, three questions came to the king's mind, and what are the three questions? ଦେଖ, the questions are displayed here. What is the right time to begin something? What is the right time to begin something? When should we start some work? What is the right time? Which people should he listen to? ସେ କାହା କଥା ଶୁଣିବେ? କୋଉଟା କାମ କରିବା ପାଇଁ ପ୍ରକୃତ ସମୟ, ଉପଯୁକ୍ତ ସମୟ, ସେ କାହା କଥା ଶୁଣିବା ଉଚିତ, କୋଉ ଲୋକଙ୍କ କଥା? What is the most important thing for him to do? What is the most important task or thing for him to do? ସବୁଠୁ କୋଉ କାମଟା କରିବା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ? ତାହେଲେ ନେକ୍ସଟ ହେଡ଼ିଂ ଆସିଛି the wise man and their solutions. ଏଇଟା ଆମେ ଫାର୍ଷ୍ଟ ପାର୍ଟର ପଢୁଛେ। ତାହେଲେ ୱାଇଜ୍ ମ୍ୟାନ୍ ମାନଙ୍କର ସଲ୍ୟୁସନ୍ କ'ଣ ଥିଲା ପଢ଼ିବା। The king sent messengers in all directions to find people who could answer these questions. ରାଜା କ'ଣ କଲେ? ମେସେଞ୍ଜର ମାନଙ୍କୁ ପଠେଇଲେ ସବୁ ଦିଗକୁ ପାଇବା ପାଇଁ ଆନ୍ସର ସେସବୁ ପ୍ରଶ୍ନର। ତୁମେ ତ ବହି ପଢ଼ି ସାରିବଣି, ଏବେ ଜାଣିପାରୁଥିବ। Many wise men came, but their answers are all different. ବହୁତ ଜ୍ଞାନୀ ଆସିଲେ, କିନ୍ତୁ ସେମାନଙ୍କର ଉତ୍ତର ସମାନ ଥିଲା କି? No, their answers were all different. ସେମାନଙ୍କର ଆନ୍ସର ଭିନ୍ନ ଥିଲା, ଅଲଗା ଥିଲା। ବୁଝିହେଉଛି? For the first question, some of them felt that the king should follow a timetable, while there were others who felt that it is not possible to decide the right time for doing something in advance. ତେଣୁ କେତେ ଜଣ କହିଲେ ଆଡଭାନ୍ସ କିଛି ଜାଣି ହବନି, ଟାଇମ୍ ଟେବୁଲ କରିବା କଥା। ତ ରାଜାଙ୍କୁ ଏଇସବୁ ଆନ୍ସରଟା ସାଟିସ୍ଫାଏ କଲା ନାହିଁ। ତୁମେ ଡିଟେଲ୍ସ ବହିରେ ପାଇଯିବ, ଯଦ୍ୱାରା ସମୟରେ ସର୍ଟକଟ୍ରେ ଲେଖା ହେଇଛି। Similarly, for the second question, ସେଇଭଳି ଦ୍ୱିତୀୟ ପ୍ରଶ୍ନ ଯାହା ଥିଲା, which people should he listen to, ତାର ଆନ୍ସର ଦେଇକି କିଛି ୱାଇଜ୍ ମେନ୍ ମାନେ କହିଲେ, said that the king should follow his councillors, while others thought it was priest whom the king should listen to. କେତେ ଜଣ କହିଲେ କାଉନସିଲର, ତାଙ୍କର ଯେଉଁ ମନ୍ତ୍ରୀ ପାରିଷଦ ବର୍ଗ ଅଛନ୍ତି ସେମାନେ ହୁଅନ୍ତୁ କିମ୍ବା ପ୍ରିଷ୍ଟ ପୁରୋହିତ, ଏମାନଙ୍କୁ କହିଲେ ଯେ ତାଙ୍କ କଥା ଶୁଣିବା ଉଚିତ। Then there were those who felt that it was the doctor the king should obey, while there were many in favor of soldiers. କେତେ ଜଣ କହିଲେ ସୋଲଜର, କେତେ ଜଣ କହିଲେ ଡକ୍ଟର। ତେଣୁ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ବି କିଙ୍ଗକୁ ସାଟିସ୍ଫାଏଡ୍ କଲା ନାହିଁ। ବୁଝିହେଉଛି? For the third question, some wise men said science should be the highest priority for the king. Science should be the highest priority. ସାଇନ୍ସକୁ priority ଦେବା ଦରକାର। While others said religion. ଆଉ କେତେ ଜଣ କହିଲେ ଧର୍ମକୁ। ତେଣୁ ବହୁତ ଗୁଡ଼ିଏ ଲେଖା ହେଇଛି ତୁମ ଟେକ୍ସଟ ବୁକ୍ରେ details. The king was not satisfied with these answers. ରାଜା ଏସବୁ ଆନ୍ସରରେ ସାଟିସ୍ଫାଏଡ୍ ହେଲେ ନାହିଁ। The king was not satisfied at all. As the answers were so different from each other, the answers were not same, they were all different, so the king was not satisfied with his answers. He did not give any reward to anyone and thought to seek consultation. Consultation means paramasa or advice of a wise Hermit who lived in the jungle. The hermit lived in the jungle, and the king, as he was not satisfied, thought to seek consultation of a wise hermit, because he guessed that the wise hermit could give him the right answers of his questions. So think it out. ଆମେ ଫାର୍ଷ୍ଟ ପାର୍ଟର ସରିଗଲା। ତୁମେ ଏଇ ଯେଉଁ କୋଶ୍ଚିନ୍ ଅଛି ତୁମେ ସ୍କ୍ରିନସଟ୍ ବି ନେଇପାର, ବହିରେ ବି ଅଛି, ତୁମ ପିଡିଏଫ୍ରେ ବି ଅଛି। ନିଶ୍ଚିତ ବହୁତ ସୁନ୍ଦର ଭାବରେ ଆନ୍ସର ତୁମେ ପାଇଯିବ। ଟେକ୍ସଟ ବୁକ୍ ହଉ ସମରି ହଉ ମିଶେଇକି ସୁନ୍ଦର ଭାବରେ କୋଶ୍ଚିନ୍ ତା ସହିତ ଆନ୍ସର ଲେଖ। ମୋତେ ତ ପିଡିଏଫ୍ ସେଣ୍ଡ କରିବ ନା, ସେଇ ଯୋଗୁଁ ଭଲ ଆନ୍ସର ହେବା ଦରକାର। ବହୁତ ସୁନ୍ଦର ଭାବରେ ଲେଖ, ଉପରେ ହେଡ଼ିଂ ଦେଇଦିଅ ନେମ୍ ଆଉ ଆଡ୍ରେସ୍। ବୁଝିହେଉଛି? ତାପରେ ୟୁନିଟ୍ 2 ତୁମେ ପଢ଼। ବର୍ତ୍ତମାନ ୟୁନିଟ୍ 2 ପଢ଼ି ସାରିବା ପରେ ଆମେ ସମରି ଦେଖିବା। ଆଗ ୟୁନିଟ୍ 2 ତୁମେ ପଢ଼, ତୁମକୁ ଯେତେ ସମୟ ଲାଗୁଛି ୟୁନିଟ୍ 2 ପଢ଼ି ସାର, ତାପରେ ୟୁନିଟ୍ 2 ସମରି ଆମେ ଦେଖିବା। ବର୍ତ୍ତମାନ ୟୁନିଟ୍ 2 ତୁମେ ପଢ଼ି ସାରିବଣି। The hermit will see only ordinary people. The hermit will see only ordinary people. ତୁମେ ଜାଣିଯିବଣି, ସମରି ପଢ଼ିଛ। So the king dressed up like a normal man. ତେଣୁ ରାଜା ଗୋଟେ ନର୍ମାଲ ମ୍ୟାନ୍ ଭଳିଆ ଡ୍ରେସ୍ ଅପ୍ ହେଲେ, କାରଣ ଯଦି ରାଜାଙ୍କ ବେଶରେ ଯିବେ ହର୍ମିଟ୍ ତାଙ୍କୁ ଭେଟ କରିପାରିବ ନାହିଁ। ବୁଝିପାରୁଛ ମୋ କଥା? ଲିଭିଂ ବିହାଇଣ୍ଡ his ହର୍ସ, ତାଙ୍କ ଘୋଡ଼ା ଛାଡ଼ିକି, ଆଣ୍ଡ ବଡିଗାର୍ଡକୁ ଛାଡ଼ିକି ଟିକେ ଦୂରରେ, and went to the hermit hut, ଏବଂ ହର୍ମିଟ୍ର ହଟ୍କୁ ଗଲେ। ହଟ୍ ମାନେ ହେଉଛି ସ୍ମଲ୍ ହାଉସ୍, ଛୋଟ ଘର ବା କୁଡ଼ିଆ। The hermit was an old man and was busy digging the ground in front of his house. What was the hermit doing? The hermit was digging the ground. Digging ମାନେ ମାଟି ତାଡ଼ିବା। In front of his house, ତା ଘର ସାମ୍ନାରେ। The king told the hermit that he has come in search of answers of his three questions and repeated them. The king repeated his three questions and told the hermit to tell him the answers. ବୁଝୁଛି? The hermit did not respond and continued digging the ground. The hermit did not respond to the king, did not react to the questions of the king, and he continued digging the ground. He did not pay attention to the king. Some time passed, and the king, seeing the hermit to be tired, offered his help. The king helped the hermit on digging. The king continued digging the ground till evening. The king continued, ରାଜା ଚାଲୁ ରଖିଲେ ତାଙ୍କର digging process କୁ till evening. In the evening, the king again requested the hermit to answer his questions. Evening ରେ ପୁଣି ପଚାରିଲେ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। But at that moment, someone came running towards the hermit hut. They saw someone came running towards the hermit hut. କେହି ଜଣେ ଦୌଡ଼ି ଆସୁଥିବାର ସେମାନେ ଦେଖିଲେ। ବୁଝିହେଉଛି? The wounded man. A man came running towards them with a hand on his wounded stomach. ତାଙ୍କର wounded stomach ବା wounded ମାନେ ହେଉଛି ଆଘାତପ୍ରାପ୍ତ, wounded stomach କୁ ଧରିକି ଜଣେ ଲୋକ ଦୌଡ଼ି ଆସୁଥିବାର ସେମାନେ ଦେଖିଲେ ବା ତାଙ୍କର ଦୌଡ଼ି ଆସିଲା। The king cleaned the wound and dressed the wound, controlling the flow of blood. ରାଜା ସେ ଯୋଉ ସଫା କଲେ, cleaned the wound, ଖଣ୍ଡିଆଟିକୁ ବା ଆଘାତଟିକୁ, and dressed the wound, ଏବଂ ତାକୁ ଡ୍ରେସିଂ କଲେ ବା ପଟି ବାନ୍ଧିଲେ, controlling the flow of blood, blood flow କୁ କଣ୍ଟ୍ରୋଲ କରିକି। The man felt better and asked for some water. ସେ ଲୋକଟି ଭଲ ଅନୁଭବ କଲା ଏବଂ କିଛି ଜଳ ମାଗିଲା। Hermit and the king took the man inside the house, and tired king too fell asleep on the ground. The man felt better and asked for some water. ସେ ଲୋକଟି ଭଲ ଅନୁଭବ କଲା, ଗଲା କି ଜଳ ମାଗିଲା। ତାପରେ କ'ଣ ହେଲା ନା ହର୍ମିଟ୍ ଆଣ୍ଡ the king, Raja, hermit ଏବଂ ରାଜା, ହର୍ମିଟ୍ ମିନ୍ସ ସେଣ୍ଟ, ସନ୍ଥ ବା ବାବାଜୀ, took the man inside the house and tired king too fell asleep on the ground. ଏବଂ ରାଜା ମଧ୍ୟ ଯେହେତୁ ଟାୟାର୍ଡ ହେଇଥିଲେ ଦିନ ଯାକ କାମ କରି କରି, as he was helping on digging the hermit, so he too fell asleep on the ground. ବୁଝିହେଉଛି? In the morning, when the king opened his eyes, ଯେତେବେଳେ ରାଜା ସକାଳୁ ଖୋଲିଲେ ଆଖି ତାଙ୍କର, he saw the wounded man asking for forgiveness. ସେ ଦେଖିଲେ ସେ wounded man ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। He was begging his pardon. The man told the king that he had come to take revenge from him. The man told the king, ସେଇ ଲୋକଟି ରାଜାଙ୍କୁ କହିଲା ଯେ ସେ ରିଭେଞ୍ଜ ନେବା ପାଇଁ ଆସିଥିଲା। ରିଭେଞ୍ଜ ମାନେ ପ୍ରତିଶୋଧ। He had come to take revenge from him because the king had killed his brother. What had the king done? The king had killed his brother and had taken away all his property. ସେ wounded ଲୋକକୁ ର ଭାଇକୁ ମାରି ଦେଇଥିଲେ ଏବଂ ତାର ସବୁ ସମ୍ପତ୍ତି ରାଜା ହଡ଼ପ କରିଦେଇଥିଲେ। He wanted to kill the king while returning to the Hermit's place. He wanted to kill the king while returning to the hermit's place. Hermit ର place ରୁ ଫେରିବା ବାଟରେ ସେ ତାକୁ ମାରିଦେବ ବୋଲି ଡିସାଇଡ୍ କରିଥିଲା। କିଏ? ସେ ଯୋଉ wounded man କହୁଛି। But the king's bodyguards found him and wounded him. କିନ୍ତୁ ରାଜାଙ୍କର ବଡିଗାର୍ଡ ତାଙ୍କୁ ଦେଖିଦେଲେ ଏବଂ ତାକୁ ଆଘାତ ଦେଇଦେଲେ। He would have died if the king would not have helped him. ଯଦି ରାଜା ତାଙ୍କୁ ସାହାଯ୍ୟ କରିନଥାନ୍ତେ, ତାଙ୍କ ଡ୍ରେସିଂ ବା ତାଙ୍କୁ ସର୍ଭିଂ କରିନଥାନ୍ତେ, ତାହେଲେ the man would have died. ସେ ଲୋକଟି ମରିଯାଇଥାନ୍ତା। He regretted his thoughts of killing the king and promised to be his faithful servant. ତେଣୁ ସେଇ ଲୋକଟି ରିଗ୍ରେଟେଡ୍ କଲା, ଅନୁତାପ କଲା ତାର ମାରିବା ଚିନ୍ତାଧାରା ରାଜାଙ୍କୁ ଏବଂ ପ୍ରତିଜ୍ଞା କଲା ଯେ ଫେଥଫୁଲ୍ ସର୍ଭ୍ୟାଣ୍ଟ ହେଇକି ରହିବ। The king was pleased to turn his enemy into a friend. ରାଜା ମଧ୍ୟ ଖୁସି ହେଲେ, କହିଲେ ଯାହା ହଉ ଶତ୍ରୁକୁ ମିତ୍ର କରିପାରିଲେ ବୋଲି। He forgave him and promised to return all his property. ସେ ତାଙ୍କୁ ଫରଗେଭ୍ କଲେ ବା କ୍ଷମା ଦେଇଦେଲେ ଏବଂ ପ୍ରତିଜ୍ଞା କଲେ ତାର ସବୁ ସମ୍ପତ୍ତିକୁ ଫେରେଇ ଦେବେ ବୋଲି। ବର୍ତ୍ତମାନ ପାର୍ଟ 2 କମ୍ପ୍ଲିଟ୍ କରିଦେଲ ତୁମେ, ବହି ପଢ଼ିଲ, ସମରି ବି ଦେଖିଦେଲ। ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର ତୁମେ କରିବ, ବୁଝିପାରୁଛ? ଭଲ ଅକ୍ଷର କରି କର, କ୍ୱେଶ୍ଚିନ୍ ଲେଖ, ତା ତଳେ ଆନ୍ସର ଲେଖ। ତୁମେ କଲର୍ ପେନ୍ ବି ୟୁଜ୍ କରିପାରିବ, କାରଣ ଆନ୍ସର ସେଣ୍ଡ କରାଯିବ। ତାପରେ ୟୁନିଟ୍ 3 ଆମେ ପଢ଼ିବା। ସମରି ଦେଖିବା ପୂର୍ବରୁ ମୋର ତୁମକୁ ରିକ୍ୱେଷ୍ଟ, ତୁମେ ଫାଷ୍ଟ ତୁମର ଟେକ୍ସଟ ବୁକ୍ରୁ ହଉ କିମ୍ବା PDFରୁ ହଉ ପାର୍ଟ 3 ବହୁତ ଭଲ ଭାବରେ ପଢ଼। ଲାଷ୍ଟ ପାର୍ଟ, ଏଣ୍ଡିଂ ପାର୍ଟ। ଆମେ ଏଇ ପାର୍ଟ ପଢ଼ି ସାରିଲା ପରେ ଭିଡ଼ିଓ ଏଣ୍ଡ କରିବା। The hermit's answer to the king's question. How did the hermit answer? କେମିତି ଆନ୍ସର ଦେଲେ ଟୁ the Kings question? ରାଜାଙ୍କର ଉତ୍ତରର ପଢ଼ିବା ଆମେ। ତୁମେ ତ ବହି ପଢ଼ି ସାରିବଣି। The king then went to look for the hermit who was sowing seeds in the beds. The king who went to look for the hermit. Raja, the king then went, ତାପରେ ରାଜା ଗଲେ କାହା ପାଖକୁ ନା to look for the hermit, hermit କୁ ଖୋଜିବାକୁ। To look for, look for means search, who was sowing seeds, ଯିଏକି sowing କରୁଥିଲେ, ବିଲରେ ବୁଣୁଥିଲେ, seeds ମଞ୍ଜି, in the beds. Bed ମାନେ ପଟାଳି, ବେଡ୍ ମାନେ ଖଟ ନୁହଁ, ବେଡ୍ ମାନେ ଏଠି ପଟାଳି। ତୁମେ ଜାଣିଛ ବିଲକୁ ପାର୍ଟ ପାର୍ଟ ପାଇଁ କରାହୁଏ, parts of the field that they have dug the day before, ଯାହା ସେ ତା ପୂର୍ବ ଦିନ ତାକୁ ଡଗ୍ କରିଥିଲେ ବା ଖୋଳିଥିଲେ, ସେଇଠି ମଞ୍ଜି ବୁଣୁଥିଲେ, ବୁଝିପାରୁଛ? He requested the hermit for the last time to answer his questions. He requested the hermit for the last time. Last time ପାଇଁ ସେ ରିକ୍ୱେଷ୍ଟ କରିଥିଲେ ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। To this the hermit replied that the king had already found the answers. Hermit answered that he had already answered his questions. ରାଜାଙ୍କ ଉତ୍ତର ଅଲରେଡି ସେ ପାଇଯାଇଛନ୍ତି ବା ଅଲରେଡି ସେ ଦେଇଦେଇଛନ୍ତି ବୋଲି କହିଲେ ରାଜାଙ୍କୁ। The king was surprised. ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ। If you not have pitied hermit's condition the day before, ଯଦି ସେ ପିଟିଡ୍ ବା ଦୟା କରିନଥାନ୍ତେ ହର୍ମିଟ୍ର କଣ୍ଡିସନକୁ, ଗତକାଲି କଥା କହୁଛନ୍ତି, the man would have attacked him. ସେ ଫେରିକି ପଳେଇଥାନ୍ତେ। ଯଦି ହର୍ମିଟ୍କୁ ସାହାଯ୍ୟ ନ କରିଥାନ୍ତେ, ଶୀଘ୍ର ପଳେଇଥାନ୍ତେ ଫେରିକି, ସେ ଲୋକଟି ଆଟାକ୍ କରିଦେଇଥାନ୍ତେ him on his way and he might have lost his life, ଏବଂ ସେ ପ୍ରାୟ ତାଙ୍କ ଜୀବନକୁ ହରାଇ ଦେଇଥାନ୍ତେ, କାରଣ ସେ ଲୋକଟି ତାଙ୍କୁ ଆଟାକ୍ କରିକି ମାରି ଦେଇଥାନ୍ତା ବାଟରେ, ବୁଝିପାରୁଛ ନା? So the most important time was when he was digging the bed and the hermit was the most important man. ତେଣୁ ସେ ସେଇ ସମୟରେ, at that time the most important time was what? Was when he was digging the bed and the hermit was the most important man. Who was the most important man at that time? The hermit. When the wounded man arrived, the most important time was he was caring for him. ଯେତେବେଳେ wounded man ଟା ଆସିଲା, ସେତେବେଳେ most important time କ'ଣ ଥିଲା ନା ଯେତେବେଳେ ସେ ତାକୁ ଆଟେଣ୍ଡ କଲା, କେୟାରିଂ କଲା, ବୁଝିପାରୁଛ, ଯତ୍ନ ନେଲା। Otherwise he would have died, ନହେଲେ ସେ ମରିଯାଇଥାନ୍ତା। So at that moment the wounded man was the most important man and nursing him, nursing ମାନେ serving him, was the most important business or most important work. ବୁଝିପାରୁଛ? ଆକୁ ଭଲ ଭାବରେ ପଢ଼ିଲେ ତୁମେ ଇଜିଲି ବୁଝିପାରିବ, ବହୁତ ସିମ୍ପଲ ଲାଙ୍ଗୁଏଜରେ ଲେଖା ହେଇଛି। The hermit said to the king that the most important time is now. ବର୍ତ୍ତମାନ ହେଉଛି ସବୁଠୁ important time because it is the only time when we have the power to act. କେବଳ ସେଇ ସମୟରେ ହିଁ ଆମେ କିଛି ଆକ୍ଟ କରିପାରୁ, କିଛି କାର୍ଯ୍ୟ କରିବା ପାଇଁ ସମର୍ଥ ହେଇପାରୁ। We are able to act or work something. The most important person at a particular moment is we ourselves. ଆମେ ନିଜେ ହେଉଛେ ସମସ୍ତେ ସେଇ ପର୍ଟିକୁଲାର ସମୟରେ ଆମେ ନିଜେ ହିଁ important person, because future is unknown to all of us. ଆମ ଭବିଷ୍ୟତରେ କ'ଣ ହେବ ଆମେ ଜାଣିଛେ କି? ଅଜଣା। And there is always uncertainty about meeting anyone else. କାହା ସଂସ୍ପର୍ଶରେ ଆମେ ଆସିବା ସେଟା ଅନସର୍ଟନିଟି, not certain, ଅନିଶ୍ଚିତ। The most important job is to do good for others, to good to others. ଅନ୍ୟ ପାଇଁ ଭଲ କରିବାଟା ହେଉଛି ସବୁଠୁ good job, most important job, because we have been sent to this world for this noble cause.
ଏଇ ମହାନ କାର୍ଯ୍ୟ କରିବା ପାଇଁ ଆମେ ଏଇ ପୃଥିବୀକୁ ଆସିଛେ। ତାପରେ ଥିଙ୍କ ଇଟ୍ ଆଉଟ୍ର ଆନ୍ସର ତୁମେ ଇଜିଲି କରିପାରିବ। ଦୁଇଟା କ୍ୱେଶ୍ଚିନ୍ ଅଛି। How did the hermit answer the king's question? Was the king satisfied with the hermit answer? ହେଲା, କେମିତି ଉତ୍ତର ଦେଲେ, ସାଟିସ୍ଫାଇ ହେଲେ କି ନାହିଁ, ସେ ବିଷୟରେ ବହିରେ ଲେଖା ହେଇଛି। ସମରି ବି ତୁମେ ନୋଟ୍ କରିଛ, ଲେଖିପାରିବ। ୱାର୍ଡ ନୋଟ୍, ଯାହା ବି ତୁମର ଡିଫିକଲ୍ଟ ୱାର୍ଡ ଅଛି ଏଇ ଚାପ୍ଟରରୁ, ତୁମେ ୟାକୁ ସ୍କ୍ରିନସଟ୍ ନେଇକି ତାକୁ ଲେଖିପାରିବ, କିଛି ବି ଅସୁବିଧା ନାହିଁ। ବହୁତ କମ୍ ଅଛି। ଯାହା ବି ନାହିଁ ୟା ଭିତରୁ ତୁମେ ଡିକ୍ସନାରୀ ଦେଖିପାରିବ କିମ୍ବା ଗୁଗଲରୁ ସର୍ଚ୍ଚ କରିପାରିବ। ବୁଝିପାରୁଛ ତ? ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ତୁମେ ନିଶ୍ଚୟ କମେଣ୍ଟ କରିବ, ଯାହାଫଳରେ ମୋତେ ବହୁତ ମୋଟିଭେସନ୍ ମିଳିବ ଆଉ ମୁଁ ଫ୍ୟୁଚରରେ ଆଉ ସବୁ ଚାପ୍ଟର ଅପଲୋଡ଼ କରିବାକୁ ଏବଲ୍ ହେବି। Thanks for watching this video. God bless you. ଯାହା ମୁଁ କହିଲି ତାହା ତୁମେ କର, ଆନ୍ସର୍ କରି ନିଶ୍ଚିତ ଭାବରେ ମୋତେ ତୁମେ ସେଣ୍ଡ କରିବ। କିଛି ବି ଆଉ କରିବାର ନାହିଁ, ନିଶ୍ଚିତ ମାନିବ, କାରଣ ତୁମେ ସମସ୍ତେ ବହୁତ ଭଲ ପିଲା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ ବହୁତ ମାତ୍ରାରେ, ସମସ୍ତଙ୍କୁ ମେନି ମେନି thanks. ଆଉ ସେୟାର କର ଭିଡ଼ିଓକୁ, ସମସ୍ତେ ଦେଖନ୍ତୁ। Thanks for watching this video. ମୁଁ ୱେଟ୍ କରିଛି ତୁମ ଆନ୍ସର୍ ପାଇବାରେ। ମୋ ନମ୍ବର ଜାଣିଛ ତୁମେ, 8658636074। ହ୍ୱାଟ୍ସଆପ୍ରେ ତୁମେ ଭିଡ଼ିଓକୁ ସେଣ୍ଡ କର, ମୁଁ ଜାଣିବି ଯେ ତୁମେ ଏଇ ଚାପ୍ଟର ବୁଝିପାରିଲ ବୋଲି। Thanks.